ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବାନୀ। ରତ୍ନଗର୍ଭା ନିୟମଗିରିର ଦୁର୍ଦ୍ଦଶା, ମୌଳିକ ସୁବିଧାରୁ ବଞ୍ଚିତ ଡଙ୍ଗରିଆ। 32 ଗାଁରେ ବିକାଶ ନିର୍ଦ୍ଦିଷ୍ଟ। ଜୀବନ ଜାଣେନି ଏଠି ପାଇଛି କ'ଣ ଆଉ ହରେଇଛି କ'ଣ। ଦୋଷ ସେମାନଙ୍କର ନା ଆମର? ଆଜି ରାୟଗଡ଼ାରେ ଦେଖିବା ଡଙ୍ଗରିଆଙ୍କ ଆଖିରେ ଲୁହ। ପୂର୍ବଘାଟ ପାର୍ବତ୍ୟମାଳାର ଅଂଶ ବିଶେଷ ନିୟମଗିରି ପାର୍ବତ୍ୟମାଳା। ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ ଏହି ଦିଗନ୍ତ ବିସ୍ତାରୀ ପାହାଡ଼ରେ କେଉଁ କାଳରୁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରି ଆସୁଛନ୍ତି। ମୂଲ୍ୟବାନ ଧାତୁ ବକ୍ସାଇଟ୍ରେ ପରିପୂର୍ଣ୍ଣ ଏହି ପାହାଡ଼ ଢାଲୁ ଅଞ୍ଚଳରେ ବିରଳ ଜନଜାତି ଡଙ୍ଗରିଆମାନେ ପୁରୁଷ ପୁରୁଷ ଧରି ବସବାସ କରୁଛନ୍ତି। ସ୍ୱାଧୀନତାର ସ୍ୱାଦ ଚାଖି ନଥିବା ଏହି ଡଙ୍ଗରିଆ କନ୍ଧମାନେ ବର୍ଷ ବର୍ଷ ଧରି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ସେମାନଙ୍କର ସଂଘର୍ଷମୟ ଜୀବନ ଉପରେ ଆଜିର ରିପୋର୍ଟର ସ୍ପେଶାଲ।
ନିୟମ ରଜାର ନିୟମରେ ବନ୍ଧା ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ନିୟମ ରଜାର ବିନା ଅନୁମତିରେ ଏଠାରେ ପତ୍ରଟାଏ ବି ହଲେ ନାହିଁ। ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଅନ୍ଧାରୀ ମୂଲକ ନିୟମଗିରି।
ରାୟଗଡ଼ା ଜିଲ୍ଲାର ରତ୍ନଗର୍ଭା ନିୟମଗିରି ଛାତିରେ ଜାବୁଡ଼ି ଧରିଛି ମୂଲ୍ୟବାନ ଧାତୁ ବକ୍ସାଇଟ୍। ଏହାର କାୟା ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ା ବ୍ଲକରେ ମାଇଲ ମାଇଲ ଧରି ବିସ୍ତାର କରିଛି। ରାୟଗଡ଼ା ଜିଲ୍ଲାର ସମୁଦାୟ 116 ଡଙ୍ଗରିଆ କନ୍ଧ ଗାଁ ଭିତରୁ କଲ୍ୟାଣସିଂହପୁର ବ୍ଲକର ପାରସାଲି ପଞ୍ଚାୟତରେ ଅଛି 32ଟି ଗାଁ। ଏବେ ମଧ୍ୟ ପିଇବା ପାଣି ହେଉ କି ପ୍ରାଥମିକ ଶିକ୍ଷା, ରାସ୍ତାଘାଟ ହେଉ କି ବିଜୁଳି ଆଲୁଅ, ଏସବୁ ସୁବିଧାରୁ ଏହି ଡଙ୍ଗରିଆ କନ୍ଧମାନେ ବଞ୍ଚିତ।
ପୁରୁଣା ପାଇପ୍ ଜାଗା ଦେଇଥିଲା, ଏବେ ତ 10-15 ବର୍ଷ ହେଇ ଆସିଲାଣି, ସେ ପାଇପ୍ଟା ବି ଭଲରେ ପାଣି ଆସୁନାହାନ୍ତି। ଆରେ ଲାଇଟ୍ ଦେଇଥିଲେ ସୋଲାର ଗୋଟେ, ଆର୍ 4ଟା ବ୍ୟାଟେରୀ ଲେଖା ଦେଇଥିଲା, ଜଲା ଜଲା କାହାର ନାହିଁ, ଜଲା ସେମିତି ହେଇକି ରହିଯାଇ ପଡ଼ିଛି। କରେଣ୍ଟ ଆସିବ ବୋଲି କହିଥିଲେ ସରକାର, ଏବେ ଯାଏ ଆମକୁ ସେ ସୁବିଧା କରିନାହାନ୍ତି। ଆର ଗାଁରେ ସାଇ ରାସ୍ତା ଯାକ ହେଇନାହିଁ, ସବୁ ଗାଁରେ ହେଇ ଆସିଲାଣି।
ପିଲାମାନେ ପାଠ ସାଠ ପଢ଼ୁନାହିଁ, ସେଟା ଏକ ମୁଖ୍ୟ ସମସ୍ୟା। ଲାଖପଦରକୁ ପାର୍ସାଲକୁ 20 କିଲୋମିଟର, 20 କିଲୋମିଟର ଆମ ପିଲାମାନେ ଯାଇପାରୁନାହିଁ, କିଛି ନାହିଁ। ଆବାସ ସ୍କୁଲ ଗୋଟେ ସରକାରୀ ଦେଲେ ତ ଭଲ ଭାବରେ ଆମର ପିଲାମାନେ ପାଠ ସାଠ ପଢ଼ିଥାନ୍ତା। ସରକାରକୁ ଆମେ କେତେ ଦାବି ପତ୍ର ଦେଲେ ସେ ଆମର କଥା ଶୁଣୁନାହିଁ।
ଏହି ଚିତ୍ରକୁ ଭଲ ଭାବେ ଦେଖନ୍ତୁ। ଗାଁରେ ଲାଗିଛି ମାଳ ମାଳ ସୋଲାର ଲାଇଟ୍, ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଡଙ୍ଗରିଆମାନେ ଭାବିଲେ ଏଥର ଦୁଃଖ ଗଲା, ଘର ବାହାର ଆଲୋକିତ ହେବ, ସରୀସୃପ ଓ ବନ୍ୟଜନ୍ତୁ ଭୟ ରହିବ ନାହିଁ। ହେଲେ ସେମାନଙ୍କ ଆଶା ଆଶାରେ ରହିଯାଇଛି। କିଛିଦିନ ଲାଇଟ୍ ଜଳିବା ପରେ ସବୁ ଅଚଳ ହୋଇପଡ଼ିଲା। ଅନ୍ଧାରରେ ଡୁବିଗଲା ଡଙ୍ଗରିଆ କନ୍ଧଙ୍କ ଭାଗ୍ୟ ଓ ଭବିଷ୍ୟତ। ପୂର୍ବପରି ସୂର୍ଯ୍ୟାସ୍ତ ପୂର୍ବରୁ ଏମାନଙ୍କର ଦିନଚର୍ଯ୍ୟା ଶେଷ ହୋଇଯାଉଛି। ସୂର୍ଯ୍ୟାସ୍ତ ପରେ ଡଙ୍ଗରିଆ ଗାଁରେ ପଡ଼ିଯାଉଛି ତାଟି କବାଟ। ତେଣେ ସରକାର କିଛି ବର୍ଷ ହେବ କିରୋସିନ ଯୋଗାଣ ବନ୍ଦ କରିଦେଇଥିବାରୁ ସକାଳ ସୂର୍ଯ୍ୟର ପହିଲି କିରଣକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଶାସନିକ ସ୍ତରରେ କୁହାଗଲା 2022 ସୁଦ୍ଧା ଦେଶର ସମସ୍ତ ଗାଁରେ ଜଳିବ ବିଜୁଳି ଆଲୁଅ। ଏହି ଘୋଷଣା ଡଙ୍ଗରିଆ କନ୍ଧଙ୍କ ମଧ୍ୟରେ ଖେଳାଇଦେଲା ଉନ୍ମାଦନା। 2025 ହେଲାଣି, ବିଜୁଳି ଆଲୋକ ଏମାନଙ୍କ ଭାଗ୍ୟରେ ଜୁଟିଲା ନାହିଁ। ଲାଖପଦର, ସରିଝୋଲା, ନିଶିଖାଲ, ପାଟାଙ୍ଗପଦର ଗାଁରେ କେବେ ଖୁଣ୍ଟ ପୋତାଯାଇ ବିଜୁଳି ବତି ଜଳିବ, ସେହି ସମୟକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ।
ପିଚୁ ହେଇସାରିଲା ପରେ ବି ଗାଁରେ ସିସି ରାସ୍ତା ହେଉନାହାନ୍ତି ସାର୍। ଅମଲିସି ବି ଫୋନ୍ କଲେ ବି ଆସୁନାହାନ୍ତି ସାର୍। ଦୁଇଥର ତିନିଥର ଫୋନ୍ କଲେ ସାର୍। ଗୋଟେ ମା ଇଏ ପେସେଣ୍ଟ ଥିଲା ସାର୍, ଡେଲିଭରି ଥିଲା, ସେମାନେ ଗାଁରେ ଏକା ଡେଲିଭରି ହେଲେ ସାର୍। ତାପରେ ସେମିତି ଏକା ଇଏ ରକ୍ତ ଜାମ ହେଇକି ରହିଲେ ସାର୍, ଆଉ ବେଶୀ କଷ୍ଟରେ ବଞ୍ଚିଲେ ସାର୍ ସେମାନେ। 15 କି 16 କିଲୋମିଟର ଅଛନ୍ତି ସାର୍ ସେଠି ପାର୍ସଲ। ଚାଲି ଚାଲିକି ଆମେ ଛାଡ଼ି ଯାଉଛି। ନିଜେ ମୋର ପୁଅ କିଏ ବି ମୁଁ ଛାଡ଼ିଛି, ଚାଲି ଚାଲିକି ଛାଡ଼ି ଯାଉଛି କଷ୍ଟରେ। ଗାଁରେ ପାଖେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଓ ଆ ବି ଏବେ ଯାଇ ବି ଶିଖୁ ପାରୁନାହାନ୍ତି ଦେଖ।
ସ୍ୱାସ୍ଥ୍ୟ, ଶିକ୍ଷା ଆଉ ରୋଜଗାରର ଏଇଟା ଆମେ ବହୁତ ବର୍ଷ ହେଲା ଦାବି କରିକି ଆସୁଛୁ। ମୌଳିକ ଅଧିକାରଟା ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଇଲେକ୍ଟ୍ରିକ ତ ଆମକୁ ଦେଖା ନାହିଁ, ଦର୍ଶନ ନାହିଁ, ଆମେ ସେଇ ଅନ୍ଧାରରେ ଅଛୁ। ଏବେ ଯୋଉ ପଶୁ ମାନେ ଯୋଉ ଆସୁଛନ୍ତି, ହାତୀ, ବାଘ, ଭାଲୁ ଯୋଉ ଆସୁଛନ୍ତି, ଅନ୍ଧାରରେ ଆମେ ଏଠି ପଡିଛୁ। ଏ ପ୍ରକାର ସବୁ ସମସ୍ୟା ରହିଛି।
ପାରସାଲି ପଞ୍ଚାୟତର 32ଟି ଡଙ୍ଗରିଆ କନ୍ଧ ଗାଁ ଭିତରୁ 30ଟିରେ ନାହିଁ ଅଙ୍ଗନବାଡି କେନ୍ଦ୍ର। ଏଠାକାର ଶିଶୁମାନେ ଅ ଆ ଆଜି ଯାଏ ଶିଖିପାରିଲେନି। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ଡଙ୍ଗରିଆ କନ୍ଧ ଶିଶୁମାନଙ୍କ ଭାଗ୍ୟରେ ନାହିଁ। ପାରସାଲି ଓ ବୁଡୁଣୀ ଗାଁକୁ ବାଦ୍ ଦେଲେ ଅନ୍ୟ କେଉଁଠି ଅଙ୍ଗନବାଡି କେନ୍ଦ୍ର ଆଜି ଯାଏ ଖୋଲାଯାଇ ପାରିଲା ନାହିଁ। ପଞ୍ଚାୟତ ସଦର ମହକୁମା ପାରସାଲିରେ ହିଁ ସ୍କୁଲ ଓ ହଷ୍ଟେଲ ଅଛି। ପଞ୍ଚାୟତ ଅଫିସଠାରୁ ଗାଁଗୁଡ଼ିକର ଦୂରତା 10 କିଲୋମିଟରରୁ ଅଧିକ। କୌଣସି ପରିବାର ନିଜ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏତେ ଦୂର ପଠାଇ ପାରନ୍ତି ନାହିଁ। ପୁଣି ରାସ୍ତାଘାଟ ନଥିବାରୁ ଦୁର୍ଗମ ଜଙ୍ଗଲ ଦେଇ ଚାଲି ଚାଲି ଯିବା କୋମଳମତୀ ଛାତ୍ରଛାତ୍ରୀଙ୍କ ପକ୍ଷେ ଅସମ୍ଭବ। ବର୍ଷ ବର୍ଷ ଧରି ଏହି ଅଞ୍ଚଳର ଶିଶୁମାନେ ଖାଲି ନିରକ୍ଷର ହେଲେ ନାହିଁ, ସାମାଜିକ ବ୍ୟବସ୍ଥା କ'ଣ ଜାଣି ମଧ୍ୟ ପାରିଲେ ନାହିଁ। ପୁରାତନ ଶୈଳୀରେ ହିଁ ଜୀବନ ଜିଉଛନ୍ତି। ପ୍ରାଥମିକ ଶିକ୍ଷା ଜନ୍ମଗତ ଅଧିକାର ହୋଇଥିଲେ ମଧ୍ୟ ପ୍ରଶାସନିକ ଅବ୍ୟବସ୍ଥା ଏହି ଅଧିକାର ସେମାନଙ୍କଠାରୁ ଛଡ଼େଇ ନେଇଛି। ସର୍ବଶିକ୍ଷା ଅଭିଯାନ ଓ କଳାପଟା ଅଭିଯାନ ଏଠାରେ ବାଟ ହୁଡ଼ିଛି।
ମହିଳା ଏବଂ ଶିଶୁ ବିକାଶ ବିଭାଗର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ପ୍ରକାରେ ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ। ଆମେ କ୍ରମାଗତ ଭାବରେ ତିନିଥର ଆଡ଼ଭର୍ଟାଇଜମେଣ୍ଟ କରିବା ପରେ ମଧ୍ୟ ଆମେ କେତେକ ସ୍ଥାନରେ କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍ ଯେହେତୁ ପାଉନାହୁଁ, ବର୍ତ୍ତମାନ ଯାଏଁ ସିଲେକ୍ସନ ପ୍ରକ୍ରିୟା କମ୍ପ୍ଲିଟ୍ ହେଇନାହିଁ।
ସେଇ ଅଞ୍ଚଳରେ ଯେମିତିକି ରୋଡ କନେକ୍ଟିଭିଟି ହେଲା, ତାପରେ ଅନ୍ୟାନ୍ୟ ଏଜୁକେସନର ଫେସିଲିଟି ହେଲା, କୋଉଠି ନା କୋଉଠି ଟିକେ ପହଞ୍ଚିବାରେ ସମସ୍ୟା ରହିଛି। ତ ଏବେ ନିଶ୍ଚିତ ରୂପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୁରୁତ୍ୱ ଦେଇଛନ୍ତି କି ଗୋଟେ ଆକାଂକ୍ଷା ଜିଲ୍ଲା ହିସାବରେ କି କିପରି ଭାବରେ ସେଇ ଅଞ୍ଚଳରେ ପାର୍ଟିକୁଲାରଲି ଯୋଉ ଜନଜାତି ଅଛନ୍ତି ଆମର ପିଭିଟିଜି ଗ୍ରୁପ ଡଙ୍ଗରିଆ କନ୍ଧଙ୍କର, ସେଇ ଅଞ୍ଚଳରେ କିପରି ରାସ୍ତାଘାଟ ଠିକ ଠାକରେ ପହଞ୍ଚିବ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ହେଲା ଆଉ ଶିକ୍ଷା ହେଲା, ସେଇ ଦିଗରେ କିପରି ଭାବରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି। ନିଶ୍ଚିତ ରୂପେ ଆଗକୁ ମଧ୍ୟ ସେ କିପରି ଭାବରେ ଆଗକୁ ବଢିବେ, ତାର ନିହାତି ରୂପେ ଆଉ ଆଗକୁ ଦୃଷ୍ଟି ଦେବା ଆବଶ୍ୟକ ରହିଛି।
କୁର୍ସିମୁଇ ଓ ବଙ୍ଗପାଡୁ ଗାଁକୁ ଯିବା ପାଇଁ ଆଜି ବି ରାସ୍ତା ନାହିଁ। ପାଦଚଲା ରାସ୍ତା ଏକମାତ୍ର ବିକଳ୍ପ। ରାସ୍ତା ନଥିବାରୁ ବିକାଶର ଆଲୋକଠାରୁ ଗାଁ ଲୋକମାନେ ଢେର ଦୂରରେ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। କେହି ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୋହି ବୋହି 20 କିଲୋମିଟର ନେବାକୁ ପଡ଼ିଥାଏ। ପରେ କଲ୍ୟାଣସିଂହପୁର ଡାକ୍ତରଖାନାରେ ପହଞ୍ଚିଥାନ୍ତି ରୋଗୀ କିମ୍ବା ଗର୍ଭବତୀ। ମୋବାଇଲ ନେଟୱାର୍କ ନଥିବାରୁ ଆମ୍ବୁଲାନ୍ସ କିମ୍ବା ଦମକଳ କେନ୍ଦ୍ରକୁ ଖବର ଦେବା ଲୋକଙ୍କ ପକ୍ଷେ ସମ୍ଭବ ହୋଇପାରୁନି। କେନ୍ଦ୍ର ସରକାରଙ୍କ ଅନୁଦାନରେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଏହି ଅଞ୍ଚଳର ବିକାଶ ପାଇଁ କାମ କରୁଛି। ତାପରେ ବି ଏହି ଅଞ୍ଚଳର ସମସ୍ୟାକୁ ଦେଖିଲେ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ବିଜୁଳିର ସହଯୋଗ ହଉ କି ଏବେ ଆମର ଅଙ୍ଗନବାଡି ହଉ କି ଆମର ଏବେ ଶିକ୍ଷା କ୍ଷେତ୍ରରେ ହଉ କି ରାସ୍ତାଘାଟରେ ହଉ, ବିଭିନ୍ନ ସମସ୍ୟାର ସମାଧାନ କରାଯାଉଛି। ଆମ ପ୍ରଶାସନ ଜାରି ରଖିଛନ୍ତି ଏବଂ ଆମର ଏବେ ଆକାଂକ୍ଷା ଯୋଜନାରେ ମଧ୍ୟ ଆମର ସେଇ ଗାଁ ଗୁଡ଼ିକ ସାମିଲ ହଉଛି, ଯୋଉଟାକି ହଷ୍ଟେଲ ଆଉ ସେଇ ପିଲାମାନଙ୍କ ପାଇଁ ମାନେ ସୁବିଧା ପାଇଁ ବୋଲି ହଷ୍ଟେଲ ଗୋଟେ ତିଆରି ହେବା ପାଇଁ ବି ଯୋଜନା ଚାଲିଛି। ସେମାନେ ଏବେ ଯୋଉ ବିଜୁଳିର ବି ସେମାନେ ଉପଯୋଗ ନ ପାଇ ରହିଯାଇଥିଲେ, ସେଇ ବିଜୁଳିର ବି ଯଥା ଶୀଘ୍ର ସେମାନଙ୍କ ପାଇଁ ବନ୍ଦୋବସ୍ତ କରାଯିବ।
ରାୟଗଡ଼ ସବ୍ ଡିଭିଜନରେ କଲ୍ୟାଣସିଂହପୁର ଯୋଉ ଅଛି, ଯୋଉଟା ବିଶେଷ ଭାବେ ଅନୁନ୍ନତ ଜନଜାତି ବା ପାର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ୍ସ ଅଛନ୍ତି, ସେମାନଙ୍କର ସର୍ବବିଧ ଉନ୍ନତି ପାଇଁ ବୋଲି କରିକି ବ୍ଲକ, ତହସିଲ ଏବଂ ଅନ୍ୟାନ୍ୟ ଲାଇନ ଡିପାର୍ଟମେଣ୍ଟ ମାନଙ୍କ ଭିତରେ ସବୁ ସମୟରେ ସମନ୍ୱୟ ବୈଠକ ହେଉଛି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯୋଉ ଯୋଉ ସବୁ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ବୋଲି କରିକି ଆମେ ନିର୍ଦ୍ଦେଶ ଦଉଛୁ, ସମନ୍ୱୟ ରକ୍ଷା କରୁଛୁ ଏବଂ ଆବଶ୍ୟକ ସ୍ଥଳେ ଉପରସ୍ଥ କର୍ମଚାରୀମାନଙ୍କୁ, ଉପରସ୍ଥ ଅଧିକାରୀମାନଙ୍କୁ ବି ଜଣାଉଛୁ।
ଡଙ୍ଗରିଆ କନ୍ଧମାନଙ୍କର ଯେଉଁ ମୌଳିକ ସୁବିଧା ଯଥା ପାନୀୟ ଜଳ, ଯାତାୟାତ, ଶିକ୍ଷା ଏବଂ ଆର୍ଥିକ ଉନ୍ନତି ନିମନ୍ତେ ଏହି ସଂସ୍ଥା ଉନ୍ନୟନ ହେଇଥିଲା। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଏମାନଙ୍କ ଉନ୍ନୟନ ହେଇପାରିନି ଜଣାପଡୁନି। ଏହା ହେଉଛି ଆଲୋଚ୍ୟର ବିଷୟ। ଏଥିରେ ମଧ୍ୟ ଆଉ ଦେଖାଯାଉଛି ଯେ ଏମାନେ ଡଙ୍ଗରିଆ କନ୍ଧ ଯେଉଁମାନେ ନିଜର କାର୍ଯ୍ୟ ସାରିକି ଇଏ ପଡ଼ୋଶୀ ରାଜ୍ୟମାନଙ୍କରେ ଦାଦନ ଖଟିବାକୁ ଯାଉଛନ୍ତି। ଆମେ ଚାହୁଁଛୁ ଏମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ମୌଳିକ ସୁବିଧା ସରକାରଙ୍କର ବ୍ୟବସ୍ଥା ଅଛି, ଠିକ ଭାବରେ କରାଯାଉ ଏବଂ ଏମାନଙ୍କର ସର୍ବାଙ୍ଗୀନ ଉନ୍ନତି କରାଯାଉ।
ଦେଶର ପଛୁଆ ଅଞ୍ଚଳ ଭାବେ ଆକାଂକ୍ଷା ଜିଲ୍ଲା ତାଲିକାରେ ସାମିଲ ହୋଇଛି ରାୟଗଡ଼ା। ତଥାପି ଡଙ୍ଗରିଆ କନ୍ଧଙ୍କ ବିକାଶ ଆଣ୍ଠେଇଛି।
ପୂର୍ବଘାଟ ପାର୍ବତ୍ୟମାଳାର ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଛି। ତାପରେ ବି ସେମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହୁଛନ୍ତି। ସେମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବା ଉଚିତ। ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯେଉଁଭଳି ଭାବରେ କୁହାଯାଉଛି ଡଙ୍ଗରିଆ କନ୍ଧ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଖରେ ବିକାଶ ଏପର୍ଯ୍ୟନ୍ତ ପହଞ୍ଚିନି, ବିକାଶ ସେମାନଙ୍କଠାରୁ ସାତ ସପନ। ନା ଶିକ୍ଷା ଅଛି ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, କିଛି ବି ସେମାନଙ୍କ ପାଖରେ ନାହିଁ। ପ୍ରକୃତରେ ଯଦି ଅମୂଲ୍ୟ ଦେଖିବା, ଭୁଲ କେଉଁଠି ରହୁଛି? ପ୍ରଶାସନର ଆନ୍ତରିକତା ଅଭାବ ରହୁଛି ନା ସମସ୍ୟା ଆଉ କେଉଁଠି ରହୁଛି ବୋଲି ଆମେ କହିପାରିବା ଅମୂଲ୍ୟ?
କେବଳ ଆମେ ପ୍ରଶାସନ ଉପରେ ଦୋଷ ଲଦି ଦେଇ ଚୁପ୍ ରହିବା ଉଚିତ ନୁହଁ। ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଏହି ଅଞ୍ଚଳରେ ବର୍ଷ ବର୍ଷ ଧରି ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ବି ଗୁରୁ ଦାୟିତ୍ୱ ଥିଲା ଏ ଅଞ୍ଚଳର ବିକାଶ କରିବା ପାଇଁ। ଏଭଳିକି ସାଂସଦମାନଙ୍କର ଦାୟିତ୍ୱ ରହିଛି, ସାଂସଦ ପାଣ୍ଠି ରହୁଛି, ନିଜସ୍ୱ ପାଣ୍ଠି ରହୁଛି, ବିଧାୟକମାନଙ୍କର ପାଣ୍ଠି ରହୁଛି। ଆଜି ନୁହେଁ କି କାଲି ନୁହେଁ, ଗତ 5 ଦଶନ୍ଧି, ପାଖାପାଖି 5 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା 1978 ମସିହାରେ ଆରମ୍ଭ କରାଗଲା କେବଳ ଏଇ ଅନୁନ୍ନତ ଜାତିକୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। କିନ୍ତୁ ତାହା ବି ଫେଲ୍ ମାରିଲା। ସ୍ୱତନ୍ତ୍ର ଯୋଜନା ଏଠି କାମ କଲା ନାହିଁ। ତା ବାଦେ କେବିକେ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଅନୁଦାନ ଆସିଲା। ସେହି ସମୟରେ ବି ଏମାନଙ୍କର ବିକାଶ ପାଇଁ ପୁଞ୍ଜି ବିନିଯୋଗ କରାଗଲା, ତାହା ବି କାମ କଲା। ଏଇଭଳି ଭାବରେ ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ଏହି ଅଞ୍ଚଳର ବିକାଶ ପାଇଁ ଯେଉଁ ଯୋଜନା କରାହେଉଛି, ଯୋଜନାର ସଠିକ ରୂପାୟନ ହେଇପାରୁନି, ଯାହାଫଳରେ ଆଜି ବି ସେଠି ଶିକ୍ଷାର ହାର ଯଦି କହିବା 10%ରୁ କମ୍ ରହିଛି ଏବଂ ଗମନାଗମନର ସୁବିଧା କିଛି ମାତ୍ରାରେ ସୁଧୁରିଥିଲେ ବି ବର୍ତ୍ତମାନ ସୁଦ୍ଧା ଅନେକ ଅଞ୍ଚଳରେ ବିଜୁଳି ବତି ଜଳୁନାହିଁ। ସୋଲାର ଲାଇଟ୍ ଯାହା ଦିଆଯାଇଥିଲା ତାହା ଲାଗିବାର କିଛି ଦିନ ପରେ ବନ୍ଦ ହେଇଯାଇଥିଲା। ଆଜି ବି ଗର୍ଭବତୀ ମହିଳା ଖଟରେ ବୁହା ହେଇକି ନିଆଯାଉଛି। ସେଠାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଏଇଭଳି ଏକ ଅନୁନ୍ନତ ପରିବେଶ ଭିତରେ ସେମାନେ ବଢୁଛନ୍ତି। ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ ଏଇ ଅଞ୍ଚଳର ବିକାଶ କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନି, ଯାହାଫଳରେ ଆଜି ସେମାନେ ଏଇଭଳି ଅବସ୍ଥାରେ, ନିଷ୍ପେଷିତ ଅବସ୍ଥାରେ ଜୀବନ ନିର୍ବାହ କରୁଛନ୍ତି।
ନିହାତି ଭାବରେ ନିଷ୍ପେଷିତ ଅବସ୍ଥାରେ ସେମାନେ ଜୀବନ ନିର୍ବାହ କରୁଛନ୍ତି। ଯେଉଁଭଳି ଭାବରେ ଆପଣ କହୁଥିଲେ କି ରାଜନୈତିକ ଇଚ୍ଛାଶକ୍ତି ହେଉ ବା ପ୍ରଶାସନର ଇଚ୍ଛାଶକ୍ତି ହେଉ, ସବୁ କିଛିର ଘୋର ଅଭାବ ରହୁଛି। ତେଣୁ ଏମାନେ ଏକ ପ୍ରକାର ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଯେଉଁଭଳି ଭାବରେ ଗୋଟେ ରିପୋର୍ଟ ମଧ୍ୟ ଆପଣ କହୁଥିଲେ କି 32ଟି ଗାଁ ଯେଉଁ ରହୁଛି ତାଙ୍କ ପାଖରେ କିଛି ସୁବିଧା ପହଞ୍ଚି ପାରୁନି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା ଏଠାକାର ପିଲାମାନେ ଅ ଆ ଜାଣନ୍ତିନି, ଅଙ୍ଗନବାଡ଼ିଟିଏ ମଧ୍ୟ ନାହିଁ। ଏଥିନେଇ ସେମାନେ ଦାବିପତ୍ର ମଧ୍ୟ ଅନେକ ଥର ଦେଉଛନ୍ତି, କିନ୍ତୁ ସେ ସମସ୍ୟାର ସମାଧାନ ହେବା ହୋଇପାରୁନାହିଁ ବା ଫଳ ଶୂନ ବୋଲି ଆମେ କହିପାରିବା ଏକ ପ୍ରକାରର।
ନିଶ୍ଚିତ ଭାବରେ ସେମାନେ ବିଭିନ୍ନ ସମୟରେ ସେମାନଙ୍କର ବେସିକ୍ ନିଡ୍ ଯାହା ଅଛି, ଅତ୍ୟାବଶ୍ୟକ ଯେଉଁ ଜିନିଷ, ପିଇବା ପାଣିର ସୁବିଧା କରାଯାଇପାରୁନି, ବିଜୁଳି ଆଲୁଅର କରାଯାଇନି, ରାସ୍ତାଘାଟ ନାହିଁ। ପିଲାମାନେ ଯେଉଁ ଶିଶୁମାନେ ଅଛନ୍ତି ସେମାନେ କିଭଳି ଭାବେ ଆଗାମୀ ଦିନରେ ଏ ଦେଶର ଶୃଙ୍ଖଳିତ ନାଗରିକ ହେଇପାରିବେ ସେଥିପ୍ରତି କାହାରି ଚିନ୍ତା ନାହିଁ।
ନିହାତି କାହାର କୌଣସି ଏଥିନେଇ ନିଘା ନାହିଁ ଏବଂ ଅନେକ ସମୟରେ ମଧ୍ୟ ନେଇ ଦାବି ଉଠୁଛି, ଦାବି ମଧ୍ୟ ଫଳପ୍ରଦ ହେବାର ନାଁ ଧରୁନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୁଦର୍ଶନ ପାଢ଼ୀ, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ତମାମ ରିପୋର୍ଟ ଶୁଣୁଥିଲୁ ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ଡଙ୍ଗରିଆ କନ୍ଧଙ୍କ କଥା କୁହାଯାଉଛି, ବିକାଶ ଏମାନଙ୍କ ପାଇଁ ସାତ ସପନ। ନା ଏମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚୁଛି ନା ଶିକ୍ଷା ପହଞ୍ଚୁଛି, କୌଣସି ପ୍ରକାରର ସୁବିଧା ଏମାନେ ପାଇପାରୁନାହାନ୍ତି। ଅନେକ ଦିନ ଧରି ଏମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ବସବାସ କରୁଛନ୍ତି ବା ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଜୀବନ କାଳାତିପାତ କରୁଛନ୍ତି। ଶ୍ରୀଯୁକ୍ତ ପାଢ଼ୀ।
ହ୍ୟାଲୋ।
ନିହାତି ଶ୍ରୀଯୁକ୍ତ ପାଢ଼ୀ, ଯେମିତି ଆମେ ଆଲୋଚନା କରୁଥିଲେ କି ଏକ ପ୍ରକାର ଡଙ୍ଗରିଆ କନ୍ଧ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଖରେ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ବିକାଶ ଏମାନଙ୍କ ପାଇଁ ସାତ ସପନ ପାଲଟୁଛି।
ହଁ ମ୍ୟାଡ଼ାମ, ମୁଁ ଆକ୍ଚୁଆଲି ଆପଣ ଡଙ୍ଗରିଆ ଯୋଉ 32ଟା ଗାଁ କଥା କୁହାଯାଉଛି, ରିପୋର୍ଟ ମୁଁ ଦେଖୁଥିଲି, ସେମାନେ ବିଶେଷ କରି ସେ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତି ବିଶେଷ ଭାବେ ଦୃଷ୍ଟି ଦିଆଯାଇନି। କିନ୍ତୁ ଯଦି ଆପଣ ଦେଖିବେ, ଗମନାଗମନ ମାନେ ବହୁତ ଗାଁ ଆମେ ଦେଖୁଥିଲୁ 5-7 ବର୍ଷ ପୂର୍ବରୁ ବହୁତ ଗାଁକୁ ପାଦ ଚାଲା ହିଁ ରାସ୍ତା ଥିଲା। ଏବେ କିନ୍ତୁ ବହୁତ ଗାଁକୁ ଘାଟି ଘାଟ ଗଟି ହେଇଯାଇଛି। କିନ୍ତୁ ଯୋଉ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପିଏମ ଜନ ଯୋଜନା ଆରମ୍ଭ ହେଇଛି, ଆମେ ଯାହା ଦେଖୁଛୁ ଜିଲ୍ଲା ପ୍ରଶାସନ ତରଫରୁ କାମ ହାତକୁ ନେଇଛନ୍ତି। ବହୁତ ଗାଁରେ ଅଲରେଡି ଆଦି ବିଭାଗ ତରଫରୁ ବୋଧେ ଟେଣ୍ଡର ବି ବାହାରିଛି, ଆଉ ଅତି ଶୀଘ୍ର ବୋଧେ ସେ ସବୁ ଗାଁକୁ ରାସ୍ତା ବି ସଂଯୋଗୀକରଣ ହେଇପାରିବ। କାହିଁ ଗମନାଗମନ ହିଁ ମୁଖ୍ୟ ବିକାଶର ମୁଖ୍ୟ ଚାବିକାଠି। ଯଦି ଗମନାଗମନ ସଠିକ ହେଇପାରିଲା, ତାହେଲେ ସେ ଅଞ୍ଚଳରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଯୋଉମାନେ ସର୍ଭିସ ପ୍ରୋଭାଇଡ କରିବେ ସେମାନଙ୍କୁ ମଧ୍ୟ ଯିବା ପାଇଁ ଦରକାର ରାସ୍ତା। ତେଣୁ ପ୍ରଥମ ଆମ ରାସ୍ତା ପାଇଁ ଗୁରୁତ୍ୱ ଦେବା ଆବଶ୍ୟକ। ଜିଲ୍ଲା ପ୍ରଶାସନ ମଧ୍ୟ ସେ କଥା ହାତକୁ ନେଇଛନ୍ତି। ଆଉ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନୂଆ ଯୋଜନା ଯୋଉ ଆରମ୍ଭ ହେଇଛି, ପିଏମ ଜନମନ ଯୋଜନା, ପ୍ରଧାନମନ୍ତ୍ରୀ ଜନଜାତି ମହାନ୍ୟାୟ ଅଭିଯାନ, ଉକ୍ତ ଯୋଜନା ମାଧ୍ୟମରେ ଯୋଉ ଯୋଉ ଗାଁକୁ ରାସ୍ତା ନାହିଁ, ଯୋଉ ଗାଁରେ ପିଇବା ପାଣି ନାହିଁ, ଯୋଉ ଯୋଉ ଗାଁରେ ବିଦ୍ୟୁତ ଶକ୍ତି ପହଞ୍ଚି ପାରିନାହିଁ, ସେସବୁ ମଧ୍ୟ ସେଚୁରେସନ ମୋଡରେ ବିଭାଗୀୟ ଅଧିକାରୀ ମାନଙ୍କୁ ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଉ ବରାବର ସେଗୁଡାକ କାମ ହାତକୁ ନେଇଛନ୍ତି। ଲାଗୁଛି ଅଳ୍ପ ଦିନ ଭିତରେ ତାର ବ୍ୟାପକ ପରିବର୍ତ୍ତନ ଆସିବ ଆଉ ସେମାନେ ମଧ୍ୟ ଆମ ଭଳିଆ ସାମାଜିକ ଚାଲିଚଳନରେ ଭାଗ ନେଇପାରିବେ।
ନିହାତି ଭାବରେ ଯେମିତି କହୁଛନ୍ତି କି ସମୟ ଲାଗିବ ଏବଂ ଆମ ଭଳି ସାମାଜିକ ଯେଉଁଭଳି କାର୍ଯ୍ୟକଳାପ ରହୁଛି, ସେମାନେ ମଧ୍ୟ ଆଗକୁ ସାମିଲ ହୋଇପାରିବେ ବୋଲି ଯାହା ଆଶା ପୋଷଣ କରାଯାଉଛି ବା ଆଶା ରଖାଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ବାପି ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଭଳି ଭାବରେ ଆମେ ଆଲୋଚନା କରୁଛୁ ଏବଂ କୁହାଯାଉଛି କି ଆଗାମୀ ଦିନରେ ହୁଏତ ସେମାନେ ମୁଖ୍ୟ ସ୍ରୋତକୁ ଆସିପାରନ୍ତି ବା ସାମିଲ ହୋଇପାରନ୍ତି, ଜଣେ ଆଇନଜୀବୀ ହିସାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ପ୍ରକୃତରେ ଭୁଲ କାହାର ରହୁଛି, ଦାୟୀ କିଏ ଏଥିପାଇଁ? ସ୍ୱାଧୀନତାର ଏତେ ବର୍ଷ ପରେ ବି କାହିଁକି ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ନାହିଁ?
ଶୁଣନ୍ତୁ ମ୍ୟାଡ଼ାମ, ଏଇ ଡଙ୍ଗରିଆ କନ୍ଧଙ୍କ ଇଏ ଇସ୍ୟୁ ଉପରେ ବହୁବାର ଗଣମାଧ୍ୟମରେ ପ୍ରକାଶିତ ହଉଛି। ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କୌଣସି ପ୍ରକାର ତାଙ୍କର ମୌଳିକ ସୁବିଧାରୁ ମାନେ ବଞ୍ଚିତ କରୁଛନ୍ତି। ଆଉ ତାଙ୍କୁ ମୁଖ୍ୟତଃ ରହୁଛି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ। କୌଣସି ପ୍ରକାର ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦଉନାହାନ୍ତି। ଏହା ବହୁତ ବାର ଆମେ ଡିବେଟରେ ବି ପାର୍ଟିସିପେଟ କରିଛୁ ଆଉ ଗଣମାଧ୍ୟମରେ ପ୍ରକାଶିତ ହଉଛି, କିନ୍ତୁ ସେଇ କ୍ଷଣିକ ସମସ୍ତେ ଯାଉଛନ୍ତି କଲେକ୍ଟରଙ୍କ ପାଖେ, ଗ୍ରିଭେନ୍ସରେ ବି ଯାଇକି ଦଉଛନ୍ତି ଯେ ଡଙ୍ଗରିଆ ମାନଙ୍କର ଉନ୍ନତି ପାଇଁ ବୋଲି, କୌଣସି ପ୍ରକାର ଇଏ ହେଇପାରୁନି। ଏହା ଯାହା ଲାଗୁଛି ଜିଲ୍ଲା ପ୍ରଶାସନ ମୁଖ୍ୟତଃ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି।
ସମୟ ସରିଛି, ରିପୋର୍ଟର ସ୍ପେଶାଲ କ୍ୱିଟ୍ ରଖୁଛୁ। ନମସ୍କାର।